Good evening friends. ଏବେ ଟାଇମ୍ ହେଲାଣି 5ଟା। ଆଉ ମୁଁ ଆସିଲି ରୋଷେଇ ଘରକୁ, କେକ୍ ବନେଇବାର ଥିଲା ନା ଗୋଟେ, ତ ସେଥିଲାଗି ପଳେଇ ଆସିଲି। ତ ଆପଣଙ୍କୁ ମୁଁ ଗୋଟେ ରେସିପି, ନୂଆ ରେସିପି ଦେଖେଇବି। ଆପଣ ଦେଖନ୍ତୁ ବାନାନା କେକ୍ କେମିତି ମୁଁ ବନଉଛି। ତ ଆପଣ ମୋ ଯଦି ଭଲ ଲାଗିଲା ମୋ ରେସିପି, ତାହେଲେ ଆପଣ ମୋ ପ୍ରୋସେସରେ ବନେଇବେ ଆଉ ଦେଖନ୍ତୁ କେମିତି ଟେଷ୍ଟ ଲାଗୁଛି। ମୁଁ ତ ବନାଏ, ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଦେଖିବା, ଆପଣ ରେସିପି ଦେଖନ୍ତୁ। ମୁଁ ହାଫ୍ କପ୍ ତେଲ, ଅଏଲ୍ ଦେଇଦେଲି, ଭେଜିଟେବୁଲ୍ ଅଏଲ୍, ଯେଉଁ ତେଲ ଆପଣ ଖାଉଛନ୍ତି, ରିଫାଇନ୍ ଅଏଲ୍ ହଉ। ମୁଁ ରିଫାଇନ୍ ତେଲ ୟୁଜ୍ କରିଛି, ଆପଣଙ୍କ ଇଚ୍ଛା। ତାପରେ ସୁଗାର ପାଉଡ଼ର ମୁଁ ଗ୍ରାଇଣ୍ଡିଙ୍ଗ କରିକି ଅଲରେଡ଼ି ରଖିଦେଇଛି, ତାକୁ ଏବେ ଆଡ଼୍ କରିଦେବା। ଏରେ 1 କପ୍ରୁ ଅଧା ସୁଗାର ପାଉଡ଼ର ନେଇଗଲି। ଅଏଲ୍, ବାନାନା, ସୁଗାର ପାଉଡ଼ର ଏକାଠି ମିକ୍ସ କରିବା, ଭଲସେ ସ୍ମୁଥ୍ ପେଷ୍ଟ ବନେଇବା। ତାପରେ ଡ୍ରାଇ ଇନଗ୍ରିଡ଼ିଏଣ୍ଟ ସବୁ ଆଡ଼୍ କରିବା। ଏବେ ଆମେ ମଇଦା ଦେଇଦେବା। ସ୍ମୁଥ୍ ପେଷ୍ଟ ହେଇଗଲାଣି, ଏବେ ମଇଦା ଦେଇଦେବା, ମଇଦା ଆଡ଼୍ କରିଦେବା। ମଇଦା ଆଡ଼୍ କଲା ପରେ ସେଇଥିରେ, ସେଇ ଆଡ଼୍ରେ, ମଇଦାରେ ଆମକୁ ବେକିଂ ପାଉଡ଼ର ଗୋଟେ spoon, baking soda half spoon, milk powder 1/4 spoon add କରିକି ମିକ୍ସ କରିବା ଭଲସେ। ମୁଁ ଏବେ ବ୍ୟାଟର ରେଡ଼ି କରି ରଖିଦେଇଛି। ଏବେ ଲାଇନ୍ ପଳେଇଲା, ମୋର ମାଇକ୍ରୋଓଭେନ୍ ଆଉ ଚାଲିବନି। ତ ମୁଁ ଏଠି ଗୋଟେ କଡ଼େଇ ଗରମ କରିଦେଇଛି, ସେଇଥିରେ ମୁଁ କେକ୍ଟା ବନେଇଦେବି। କାରଣ ଲାଇନ୍ ପଳେଇଛି, ବ୍ୟାଟର ଅଲରେଡ଼ି ମିକ୍ସ କରିଦେଇଛି ନା, ଲାଇନ୍ କେତେବେଳେ ଆସିବ ଠିକ୍ ନାହିଁ, କରେଣ୍ଟ କେତେବେଳେ ଆସିବ ଠିକ୍ ନାହିଁ। ତ ମୁଁ ଏଥିରେ ରେଡ଼ି କରି ରଖି ସାରିଲା ପରେ ମୁଁ କଡ଼େଇରେ ବସେଇଦେବି। କଡ଼େଇରେ ବି ହେଇଯିବ, ଭଲସେ ହୁଏ, କିଛି ଅସୁବିଧା ନାହିଁ। ମାଇକ୍ରୋଓଭେନରେ ବି ହୁଏ, କଡ଼େଇରେ ବି ମୁଁ କରେ ଆଗରୁ, ହୁଏ ଭଲସେ। ଏବେ ଖାଲି ସଜେଇଦେବି, ଡେକୋରେସନ୍ କରିଦେବି ଟିକେ କାଜୁ ଫାଜୁ ଦେଇକି, ଡ୍ରାଏ ଫ୍ରୁଟ୍ସ ଦେଇକି, ବାସ୍ ହେଇଯିବ। ମୁଁ ଏବେ ଡେକୋରେସନ୍ କରିଦେଲି କାଜୁ, ଡ୍ରାଏ ଫ୍ରୁଟ୍ସ ଦେଇକି, ଟୁଟି ଫ୍ରୁଟି ଦେଇକି। ତାପରେ ଏବେ ମୁଁ ୟାକୁ ବସେଇ ନେଉଛି। 45 ମିନିଟ୍ ତକ ଘୋଡ଼େଇକି ରଖିଦେବି। ବସ୍, ସେଥିରେ କୁକ୍ ହେଇଯିବ। କରେଣ୍ଟ କେତେବେଳେ ଆସିବ କିଛି କହିହେବନି। ତ ଅଲରେଡ଼ି ମୁଁ ମିକ୍ସ କରିଦେଇଛି ନା, ତ ଏଥିରେ ରଖିଦେଲେ ସେ ହେଇଯିବ, କେକ୍ ବି ହେଇଯିବ, ପ୍ଲସ୍ ମୋର କିଛି ୱେଷ୍ଟ ବି ଯିବନି। ମାଇକ୍ରୋ କରେଣ୍ଟକୁ ୱେଟ୍ କଲା ମାନେ ମୋର, ମାଇକ୍ରୋଓଭେନ୍ ୱେଟ୍ କଲା ମାନେ ମୋର ୱେଷ୍ଟ ହେଇଯିବ। Already baking powder, baking soda ମିଶାଇ ଦେଇଛି ମୁଁ ଏଥିରେ। ମୁଁ ବସେଇଦେଲି ଏଥିରେ କେକ୍କୁ। 45 ମିନିଟ୍ ପରେ ଚେକ୍ କରିବା ହେଲା କି ନାହିଁ। ମୁଁ ଆପଣଙ୍କୁ ଦେଖେଇଥିଲି ନା ରେସିପି, ମୋର ଅଲରେଡ଼ି ବାନାନା କେକ୍ ହେଇଗଲାଣି। ମୁଁ ତାକୁ ବାହାରିକି ଆଣୁଛି। ଅଲରେଡ଼ି ସେ ହେଇସାରିଲାଣି। ତ ଏବେ ଗରମ ଅଛି, ସ୍ପଞ୍ଜ ବି ବହୁତ ବଢ଼ିଆ ହେଇଛି, ଫୁଲିଛି ବହୁତ ବଢ଼ିଆ। ତ ଥଣ୍ଡା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ବାନାନା କେକ୍ ରେଡ଼ି ହେଇଗଲା। ବଟର ପେପର ଅଲରେଡ଼ି ବାହାରିକି ଦେଇଛି। ତ ଚାଲନ୍ତୁ, ମୋ ଝିଅ ଉଠିଲା ପରେ, ବହୁତ ସ୍ପଞ୍ଜି ବି ବଢ଼ିଆ ହେଇଛି। ମୋ ଝିଅ ହେଲା ଉଠିଲା ପରେ ମୁଁ ତାକୁ କାଟିକି ଆପଣଙ୍କୁ ଦେଖାଉଛି। ଗୋଟେ ରେସିପି ଆପଣଙ୍କୁ ଦେଖାଉଛି, ଅପମ। ଆପଣ ତ କରୁଥିବେ ଆପଣ, ମୁଁ କେମିତି କରେ ଆପଣଙ୍କୁ ଦେଖାଉଛି। ଫାଷ୍ଟ ପିଆଜ, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ବନ୍ଧାକୋବି, କ୍ୟାରେଟ୍ ଭାଜିକି ନେଇଯିବେ। ମୁଁ ଏବେ ଭାଜିଦେବି ସବୁ ଏକାଠି ମିଶେଇକି। ଲଙ୍କା ଅଳ୍ପ ମୁଁ ନେଇଛି, କଞ୍ଚା ଲଙ୍କା ଆମ ଛୁଆ ଖାଇବେ। ତ କରି ପତ୍ତା ଦେଇଦେବା, ତ ଗାଜର ଦେଇଦେବା। ତାପରେ ଏବେ ଗାଜର ବି ଦେଇଦେବା। ଏକାଠି ସବୁ ଭାଜିଦେବେ ଭଲ ଭାବେ। ତାକୁ ଭଲସେ ଭାଜିଦେବେ, ବେଶୀ ସମୟ ନାହିଁ, ଟିକେ ଟିକେ ସମୟ ଭଲସେ ଭାଜିଦେବେ। ଟିକେ ଚାହିଁଲେ ଲୁଣ ବି ଦେଇପାରିବେ। ମୁଁ ଟିକେ ଭଲସେ ଭାଜିଦେଲେ ଜଣା ପଡ଼ିବନି, ଜଲ୍ଦି ଜଲ୍ଦି ସିଝିଯିବ, ଆପଣଙ୍କୁ ବେଶୀ ଟାଇମ୍ ଲାଗିବନି। ମୁଁ କଞ୍ଚା ଲଙ୍କା ଅଳ୍ପ ଦେଇଛି, କାରଣ ଛୁଆ ଖାଇବେ ନା, ତ ଭେସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ଜଣା ପଡ଼ିବନି। ତ ସେଥିପାଇଁ ମୁଁ ଅଳ୍ପ କଞ୍ଚା ଲଙ୍କା ଦେଇଛି। ଆପଣ ଆପଣଙ୍କ ହିସାବରେ ଦେବେ, ଟେଷ୍ଟ ହିସାବରେ। ଭଲସେ ଟିକେ ସିଝିଯାଉ ସେ। ସିଝି ସାରିଲା ପରେ ତାପରେ ମିଶେଇକି ଆପଣ ପ୍ୟାନ୍ରେ ମିଶେଇବା। ଆଉ ଏଠି ମୁଁ ବାଦାମ ବି ଭାଜି ଦେଇଛି ଚଟଣି କରିବା ପାଇଁ। ପିନଟ୍ ଚଟଣି ଆଉ ଅପମ ବେଶୀ ଟେଷ୍ଟି ଲାଗେ। ତ ପିନଟ୍କୁ ଭାଜି ଦେଇକି ରଖିଦେଇଛି। ଚଟଣି ତାକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବି। ଆଉ ରସୁଣ ଫସୁଣ ମିଶେଇକି, ରସୁଣ, କଞ୍ଚା ଲଙ୍କା, ଇମଲି ମିଶେଇକି ଚଟଣି ଗ୍ରାଇଣ୍ଡିଙ୍ଗ କରିବି।
ସେ ଭାଜିଦେବେ। ମିକ୍ସଚରକୁ ସେଇ ଏକାଠି ମିଶେଇ ଦେବି। ମିଶେଇ ସାରିଲା ପରେ ଅପମ ପ୍ୟାନ୍ରେ ପକେଇକି କରିବା। ଆଉ ଦେଖନ୍ତୁ, ଏକାଠି ମୁଁ ମିଶେଇ ଦେଲି ମିକ୍ସଚରକୁ। ଏଇଟା ଦୋସା ବ୍ୟାଟରଟା ମୋର ଥିଲା, ତ ସେଇଥିରେ ମିଶେଇଦେଲି। ଏମିତି କରିଦେଲେ ଛୁଆ ବି ଭଲସେ ଖାଇଦେବେ, ଗୋଟେ ଇଭିନିଂ ସ୍ନାକ୍ସ ବି ବଢ଼ିଆ ହେଇଯିବ। ତ ଏମିତି ମିଶେଇକି ରଖି ସାରିଲା ପରେ ତାକୁ ଅପମ ପ୍ୟାନ୍ରେ କରି ମୁଁ ଚଟଣିଟା ରେଡ଼ି କରିଦିଏ। ଏଠି ମୁଁ ଭାଜିକି ରଖିଦେଲି ଚଟଣି ଆଉ ବାଦାମ ମଞ୍ଜି ମିଶେଇକି ଏକାଠି ଚଟଣି ବାଟିଦେବି। ବାଦାମ ଭଜା ଚଣା ଯେଉଁ କହନ୍ତି, ଆଉ କଞ୍ଚା ଲଙ୍କା, ରସୁଣ, ଟିକେ ଜିରା ଆଉ ଟିକେ ଇମଲି ଏକାଠି ଭାଜି ଦେଇକି ସବୁ ରଖିଦେଲି। ଆଉ ବାଦାମ ମଞ୍ଜି ମିଶେଇକି ଏକାଠି, ଲୁଣ ମିଶେଇକି ଏକାଠି ଚଟଣି କରିଦେବା। ବନ୍ଧାକୋବି ତରକାରୀ ବି ବସେଇଦେଲି। ମାନେ ଛୁଆ ଶୋଇଛନ୍ତି, ଉଠିଲେ ବନେଇବି ନା, ତ ସେ କାହିଁ ଟାଇମ୍ ୱେଷ୍ଟ କରିବି। ମୁଁ ବନ୍ଧାକୋବି ତରକାରୀ ବନେଇଦେଲି। ଏଇଟା ବସେଇଦେବି ରାତି ପାଇଁ, ଡିନର୍ ପାଇଁ। ବନ୍ଧାକୋବି ତରକାରୀ ବି ମୋର ରେଡ଼ି ହେଇଯିବ, ପ୍ଲସ୍ ଛୁଆ ବି ଉଠି ଯାଇଥିବେ। ଚଟଣିରେ ମୁଁ ଛୁଙ୍କ ଦେଇଦେଲି। ତ ଏବେ ଖାଇବା ପାଇଁ ରେଡ଼ି। ଅପମ ବନେଇ ନେବା। ମୁଁ ଏବେ ଅପମ ପ୍ୟାନ୍ରେ ବସେଇଦେଲି ଅପମ। ସେ ତାକୁ ଘୋଡ଼େଇ ଦେବା, ସେ ହେଇଯିବ 5-10 ମିନିଟ୍, 10 ମିନିଟ୍ ମ୍ୟାକ୍ସିମମ୍ରେ ହେଇଯିବ ସେ। ମୋ ତରକାରୀ ବି ରେଡ଼ି ଆଉ ଏପଟେ ଅପମ ବି ରେଡ଼ି। ଚାଲନ୍ତୁ ଖାଇବା, ଅପମ ଖାଇବା। ରାତିକି ରୁଟି ସାଙ୍ଗରେ ପୁଣି ସବଜି ରେଡ଼ି। ଅପମ ଚଟଣି, ଆସନ୍ତୁ ଖାଇବେ। ଯାହା କାହାକୁ କାହାକୁ ଭଲ ଲାଗେ ଅପମ ଚଟଣି। ନା, ହାପି ବାର୍ଥଡେ ନାଇଁ, ଏମିତି ଖୁସିରେ କେକ୍ କାଟ।
କାଟେ। Happy birthday to every Happy birthday to
କାଟ। ର ର ର, କାଟିବ, ର, ଛାଡ଼, ର ମାମା, ଏମିତି ନାଇଁ, ଏମିତି ଏମିତି। କା ବାର୍ଥଡେ ଲୋ ମାମା ଆଜି?
ଆଜି ମୋ ବାର୍ଥଡେ।
ତୋ ବାର୍ଥଡେ? ତୋର କେତେ ଥର?
ଆଜି ମାମା ବାର୍ଥଡେ।
ରାମା ବାର୍ଥଡେ।
ହଁ।
ହୁଁ, ତ ର ର ର।
Appam Bappam.
Appam ବାପା। ଏଇଟା ମୁଁ ପରେ ଖାଇବି।
ओके, पहले वो खा। ओ ठीक है, पहले वो खाओ, ଆଗ ସେଇଟା ଖାଅ। କେମିତି ଲାଗୁଛି ବାବୁ? ଟେଷ୍ଟି। ତାତିଛି କି ଗରମ? ଗରମ ହେଇଯାଉ, ମୋର ଭାଙ୍ଗିଦେବି, ତାପରେ ଖାଇବୁ, ହେଲା? ହଉ।
Banana cake. Tasty.
ଏମିତି ଖାଆନ୍ତି କି? ହୁଁ। ଆପଣଙ୍କ ଡିନର ସରିଲାଣି ନା? ଆମର ତ ସରିଲାଣି ଡିନର। ଆଉ କ'ଣ ସବୁ ଡିନରରେ ଖାଇଛନ୍ତି? ଆମ ଡିନର ସରିଲାଣି, ଏବେ ଶୋଇବା ଟାଇମ୍। ସକାଳୁ ଉଠିଲେ ଗୋଟେ ବଢ଼ିଆ ଜାଗାକୁ ଯିବାର ବି ଅଛି ଆମକୁ। ତ ଦେଖନ୍ତୁ ମୋ ବ୍ଲଗ୍ରେ ଆଗକୁ ଆଗକୁ କୁଆଡ଼େ ଯିବେ, କୁଆଡ଼େ କେଉଁ ଜାଗା ଦେଖେଇବି ଆପଣଙ୍କୁ। ଆଉ ଯଦି ମୋ ଆଜି ରେସିପି ଦୁଇଟା ସେୟାର କରିଛି, ଯଦି ଆପଣଙ୍କୁ ମୋ ରେସିପି ଦୁଇଟା ୟା ମୋ ବ୍ଲଗ୍ ଭଲ ଲାଗେ, ତାହେଲେ please support me, please like my channel, subscribe my channel. ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ please like and subscribe my channel, share. ଯଦି ଭଲ ଲାଗିଲା ତାହେଲେ ମୋ ରେସିପିଟା ସେୟାର କରିବେ। ଚଲୋ, ଗୁଡ୍ ନାଇଟ୍। ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।